ସାମାଜିକ ଓ ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗ ତଥା ଏସ୍ଇବିସି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ନାମଲେଖାରେ ଉଚ୍ଚଶିକ୍ଷା ଓ ଉଚ୍ଚ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ 11.25% ଆସନ ସଂରକ୍ଷଣ ଦେବା ପାଇଁ ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ କେନ୍ଦ୍ରୀୟ ବିଦ୍ୟାଳୟ ଅସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି କି ଓଡ଼ିଶାରେ ଏସ୍ଇବିସି ବର୍ଗର ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ଓ ଉଚ୍ଚ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ 11.25% ଆସନ ସଂରକ୍ଷଣ ଡବଲ ଇଞ୍ଜିନ୍ ସରକାରର ସାମାଜିକ ନ୍ୟାୟ ପ୍ରତି ଥିବା ପ୍ରତିବଦ୍ଧତାର ଉଦାହରଣ। ତେବେ ଆଠମଲ୍ଲିକରେ କେନ୍ଦ୍ରୀୟ ବିଦ୍ୟାଳୟର ଅସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ ସହ ଟାଙ୍ଗିଆନିଶାଠାରେ ସ୍ଥାୟୀ କ୍ୟାମ୍ପସ ପାଇଁ ଭୂମିପୂଜନ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଧଉରାପାଲିର ନୂଆ ଛାତ୍ରୀନିବାସ ତଥା ଓଡ଼ିଶା ସରକାରଙ୍କ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସେ କହିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆଜି ଉଦ୍ଘାଟିତ ଓ ଶିଳାନ୍ୟାସ ହୋଇଥିବା ପ୍ରାୟ 139 କୋଟି ଟଙ୍କାର ପ୍ରକଳ୍ପ ଆଠମଲ୍ଲିକରେ ଶିକ୍ଷା ଓ ଯୋଗାଯୋଗ ଭିତ୍ତିଭୂମିକୁ ସୁଦୃଢ଼ କରିବ। ଆଠମଲ୍ଲିକରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯିବା ଦ୍ୱାରା ଜନ ଆକାଂକ୍ଷା ପୂରଣ ହୋଇଛି ଏବଂ ଏବେ ଏହାର ଅସ୍ଥାୟୀ କ୍ୟାମ୍ପସରେ ଚଳିତ ଶିକ୍ଷାବର୍ଷଠାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 200 ଜଣ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଯିବ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆ ପିଢ଼ିର ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ମୋଦୀ ସରକାର ଅଙ୍ଗୀକାରବଦ୍ଧ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏହାସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆହୁରି କହିଛନ୍ତି ଯେ ଭାରତରେ ଏକମାତ୍ର ରାଜ୍ୟ ଓଡ଼ିଶା, ଯେଉଁଠି ଏସ୍ଇବିସି ତାଲିକାକୁ ଗ୍ରହଣ କରାଯାଉନଥିଲା। ପୂର୍ବ ସରକାରରେ କୋର୍ଟ କଚେରୀର ବାହାନା ଦେଖାଇ ଏବଂ ବିଭିନ୍ନ ସର୍ଭେର ଆଳ ଦେଖାଇ ପ୍ରହସନ କରି ଲୋକଙ୍କୁ ସାମାଜିକ ନ୍ୟାୟରୁ ବଞ୍ଚିତ କରାଯାଇଥିଲା। କିନ୍ତୁ ଡବଲ ଇଞ୍ଜିନ୍ ସରକାର ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ବଳକା 11.25% ସଂରକ୍ଷଣକୁ ତତ୍କାଳ ଭାବେ ଉଚ୍ଚଶିକ୍ଷା ଓ ଉଚ୍ଚ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ଏସ୍ଇବିସି ବର୍ଗର ଛାତ୍ରଛାତ୍ରୀଙ୍କ ନାମଲେଖାରେ ଲାଗୁ କରୁଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ତାଙ୍କର ପୁରା କ୍ୟାବିନେଟକୁ ଧନ୍ୟବାଦ ଦେଇଛନ୍ତି ଧର୍ମେନ୍ଦ୍ର। ଏହାସହ ଗତ 6 ବର୍ଷ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଯେ ଉଚ୍ଚ ବର୍ଗର ଗରିବ ପିଲାଙ୍କୁ ବି ପାଠ ପଢ଼ିବା ତଥା ଚାକିରିର ସୁଯୋଗ ଦେବା ପାଇଁ ସଂରକ୍ଷଣ ଲାଗୁ କରାଯାଉଛି। କିନ୍ତୁ 2024 ପର୍ଯ୍ୟନ୍ତ ଓଡ଼ିଶାରେ ଥିବା ସରକାର କେବଳ ମୋଦୀ ସରକାରଙ୍କୁ ଶ୍ରେୟ ଯିବା ଈର୍ଷାରେ ଏହାକୁ ଲାଗୁ କରିନଥିଲେ। ତେଣୁ ଏହାକୁ ମଧ୍ୟ ଲାଗୁ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସେ ଚିଠି ଲେଖିଥିବା ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସଂପଦକୁ ବଢ଼େଇଲେ ଆମ ଲୋକମାନଙ୍କର ବିକାଶ ହେବ। ଗମନାଗମନ, ବିଜୁଳି, ସ୍ୱଚ୍ଛ ପିଇବା ପାଣି, ସ୍ୱାସ୍ଥ୍ୟ ସେବା, ପାଠ ପଢ଼ିବା। ଏଇଠି ମୋତେ ଆଜି ବହୁତ ଭଲ ଲାଗିଲା। ଆମର ସେଣ୍ଟ୍ରାଲ ସ୍କୁଲ ଯୋଉଠି ହବ, ଗୋଟିଏ ଭଲ ଆଇଟିଆଇ ହେଇଛି। ଏ ଭିତରେ ଭାରତ ସରକାର 1000 ଆଇଟିଆଇକୁ ପୁନର୍ନିର୍ମିତ କରିବାର ଯୋଜନା କରୁଛନ୍ତି। ମୁଁ ଚେଷ୍ଟା କରିବି ଆମର ଆଠମଲ୍ଲିକ ଆଇଟିଆଇକୁ ବି ଇଣ୍ଡଷ୍ଟ୍ରି କନେକ୍ଟ କରିବି। ଆଠମଲ୍ଲିକର ପିଲାମାନଙ୍କୁ, ଆଠମଲ୍ଲିକ ସବ୍ ଡିଭିଜନ ପିଲାମାନଙ୍କୁ, ପୁଅ ହଉ ଝିଅ ହଉ, ଯୋଉ ଆର୍ଥିକ ବର୍ଗର ଝିଅ ହଉ, ଆମେ ଏଇଠି ଆଠମଲ୍ଲିକର ଯୁବକମାନଙ୍କୁ ରୋଜ ଭଲ ପାଠ ପଢ଼େଇ ଦକ୍ଷତା ଦେଇକି ରୋଜଗାର କେମିତି ବଢ଼େଇବା, ତାର କାମ ଆମେ କରିବା। ଆଜି ଏତିକି ମୁଁ ନିବେଦନ କରିକି ଆପଣଙ୍କ ସହଯୋଗ କାମନା କରିବି।
Bureau report, Odisha Bhaskar.